ପୁଣି ବାବୁଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଆଭିମୁଖ୍ୟ। କହିଲେ, ଭଲ ପ୍ରଦର୍ଶନ କରୁନଥିବା ଅଧିକାରୀଙ୍କ ଉପରେ ରଖ ନଜର, ସୁଧାର ନ ଆସିଲେ ଦିଅ ବାଧ୍ୟତାମୂଳକ ଅବସର। ଏପଟେ ସରକାରଙ୍କ କଥା ଅଫିସର ଶୁଣୁନଥିବା କହି ଅଡୁଆ ବଢ଼ାଇଲେ ଶାସକ ଦଳ ବିଧାୟକ। ଜନପ୍ରତିନିଧି ଯାଉଥିବା ଦୁଇଟି ଗାଡ଼ି ଭାଙ୍ଗି ଚୁରମାର କଲେ ଦୁର୍ବୃତ୍ତ। ଜିଲ୍ଲାପାଳଙ୍କ ଅଫିସ ଯିବାବେଳେ ପଟାଭାଡ଼ି ଛକରେ ଅତର୍କିତ ଆକ୍ରମଣ। ତରଭା ବ୍ଲକର ସରପଞ୍ଚ, ସମିତି ସଭ୍ୟ ଜିଲ୍ଲାପାଳଙ୍କ ଅଫିସ ଯିବାବେଳେ ଆକ୍ରମଣ। 20ରୁ 25 ଜଣଙ୍କୁ ଠେଙ୍ଗା ଭୁଜାଲିରେ ଆକ୍ରମଣ। ସଂସଦରେ ପାରିତ ହେଲା ନୂଆ ଆୟକର ବିଲ୍। କାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ପାରିତ। ଏହାଦ୍ୱାରା ସରଳ ହେଲା ଆୟକର ବ୍ୟବସ୍ଥା। 60 ବର୍ଷ ପୁରୁଣା ଆୟକର ନିୟମ ସ୍ଥାନରେ ଲାଗୁ ହେବ ନୂଆ ଆୟକର ବିଲ୍। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ କାଲିଠୁ 15 ତାରିଖ ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। କାଲି ଅତିପ୍ରବଳ ବର୍ଷା ନେଇ କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟକୁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ଭେଟି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ସେମି କଣ୍ଡକ୍ଟର ପ୍ରକଳ୍ପ। ଚୀନ, ଦକ୍ଷିଣ କୋରିଆ, ତାଇୱାନ ଓ ସିଙ୍ଗାପୁର ଉପରୁ କମିବ ନିର୍ଭରଶୀଳତା। ଫ୍ୟାନ୍କୁ ଧକ୍କା ମାରିଲେ ଜୟା ବଚ୍ଚନ। ଜଣେ ଫ୍ୟାନ୍ ସେଲ୍ଫି ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଧକ୍କା ମାରିଛନ୍ତି ଜୟା ବଚ୍ଚନ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଆଜି ବିଶ୍ୱ ହାତୀ ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ଜରିଆରେ ହାତୀ ସୁରକ୍ଷା ଉପରେ ସନ୍ଦେଶ ଦେଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏସ୍ଆଇଆର୍ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଆଧାର ନୁହେଁ ନାଗରିକତା ପ୍ରମାଣ। ସେପଟେ ସଂସଦରେ ବିରୋଧ ଜାରି। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ମୌସୁମୀ ଅଧିବେଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚୀନ ଗସ୍ତ ପୂର୍ବରୁ ଆମେରିକାର ନୂଆ ଚାଲ। ବେଜିଂ ଉପରେ କୋହଳ ମନୋଭାବ। 90 ଦିନ ପର୍ଯ୍ୟନ୍ତ ଲାଗୁ ହେବନି ଟାରିଫ। ରାସ୍ତାରେ ଜଳିଗଲା 108 ଆମ୍ବୁଲାନ୍ସ। ନାଚୁଣୀ ଥାନା ଦେଓଗାଁ ଆୟତପୁର ରାସ୍ତାରେ ଜଳିଗଲା ଗାଡ଼ି। ସର୍ଟ ସର୍କିଟ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଅନ୍ୟ।